ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ସତ କଥା ହେଲା, ମା ହେଇସାରିଲା ପରେ ଗୋଟେ ନାରୀ ଲାଇଫ୍ର ବହୁତ କିଛି ବଦଳିଯାଏ। ବହୁତ ମାନେ ବହୁତ କିଛି। ଆମେ ଚାହିଁକି ବି ଆଉ ଯେଉଁ ଜିନିଷଟା ଇଗ୍ନୋର କରିପାରିବାନି। ଦେହ ଖରାପ ଥାଉ, ଯାହା ବି ହେଇଯାଉ, କାମଟା ହେଲା ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ହେଲା ଛୁଆ ଫ୍ୟୁଚର୍ ଦେଖିବା, ଛୁଆଙ୍କ ପାଇଁ କେଉଁଟା ଭଲ ସେଇଟା ଚିନ୍ତା କରିବା, ଯାହା ବି ହେଇଯାଉ ସେଣିକି। ତ ସେଇଥିପାଇଁ ସକାଳ ସବୁ ସକାଳର ଗୋଟେ ନୂଆ ହୋପ୍ ରୁହେ କି ନା ଆଜି କ'ଣ କୁହନ୍ତି, ଏଇ ଦିନଟା ଏଇଭଳିଆ କରିବା। ବଟ୍ ସେମିତି ହୁଏନି, ରେଗୁଲାର ଯେମିତି ରୁହେ ସେଇଭଳିଆ ହୁଏ। ଆଜି ସକାଳୁ ବି ବହୁତ କିଛି ଭାବିକି ସକାଳୁ ଉଠି ପଡ଼ିଲି। ଉଠି ପଡ଼ିକି ଏଠି ଦେଖନ୍ତୁ, ମୁଁ ଫାର୍ଷ୍ଟ ମୁହଁ ଧୋଇକି ଆସିକି ତାପରେ ଏଠି ସବ୍ଜା ସିଡ଼୍ସ ଭେଦେଇଥିଲି, ଯେଉଁଟାକି ପେଟ ଟିକେ ଥଣ୍ଡା ରହିବ ଭାବିକି ପିଇ ଚାଲିଛି। ତ ଦେଖାଯାଉ କ'ଣ ହେଉଛି। ତାପରେ ଏଠି ଦେଖନ୍ତୁ, ସୋଫା ସବୁ କାଲି କେତେ ଲୁଗା ଥିଲା ଦେଖିଥିବେ, ରାତିରେ ହିଁ ତାକୁ ଫୋଲ୍ଡ କରିଦେଇଥିଲି। କାହିଁକିନା ରାତିଟା ହିଁ ମୋତେ ଲାଗେ, କାହିଁକିନା ତାପରେ ଆମକୁ ଟିକେ ରେଷ୍ଟ ମିଳିଯାଏ। ଆଉ ଦିନରେ ମୁଁ ଯେତେ ଭାବିଲା ବେଳକୁ ରେଷ୍ଟ ଟିକେ ନେଇ ହେବ ଭାବିକି ରେଷ୍ଟ ନେଇ ହେଉନି। ଆଉ ଯେତେ ଶୀଘ୍ର କାମ ଫିନିଶ୍ କରିବ ଭାବିବ, ଜମା ହେବନି। ଆଉ ଯେହେତୁ ଧନର ଏବେ ସ୍କୁଲ ଚାଲିଛି ଆଉ ଆଗକୁ ଏକ୍ଜାମ୍ସ ଆସୁଛି, ତ ତାକୁ ବି ପଢ଼େଇବାକୁ ଟାଇମ୍ ବାହାର କରିବାକୁ ପଡ଼ୁଛି। ତ ସେଇଥିପାଇଁ ବହୁତ ମାନେ ବହୁତ ବିଜି ସେଡ୍ୟୁଲ୍ ହେଇଯାଉଛି। ଯେତେ ବି ମୁଁ ଭାବେ ନା ଏଇ ଟାଇମ୍ ଭିତରେ ଏଇଟାକୁ ଫିନିଶ୍ କରିଦେବି, ବଟ୍ ସେ କମ୍ପ୍ଲିଟ୍ ହିଁ ହେଇପାରୁନାହିଁ। ତ ଭାବିଥିଲି ସକାଳୁ ସକାଳୁ କି ସବୁ କିଛି କାମ କରିଦେବି, ଟିକେ ଟାଇମ୍ ଅଛି ତ। ତ ସେଇଥିପାଇଁ ସୋଫା କଭର୍ ଏସବୁ ଦେଖନ୍ତୁ, ଝାଡ଼ି ଝୁଡ଼ାକି ସବୁ କରିଦେଲି। ଝାଡ଼ିଲେ କ'ଣ ହେଲା, କ୍ରିସ୍ ଉଠିଲା ଅଧଘଣ୍ଟେ ପରେ ରୁମ୍ର କଣ୍ଡିସନ୍ ପୁରା ଡିଫରେଣ୍ଟ ହେଇଯାଏ। କାହିଁକିନା ତା ଏଜ୍ ବି ସେଇଆ, ସିଏ ତ ନଟି ହେବ ହିଁ ହେବ ନା। ଆଉ ଗୋଟେ ସେଇ ଟାଇମ୍ରେ ତାକୁ ହ୍ୟାଣ୍ଡେଲ୍ କରତେ କେହି ରୁହ ହିଁ ନାହିଁ। କଣ୍ଟିନ୍ୟୁଅସଲି ତାକୁ କିଛି ଦେଖିବା ବାଲା କିଛି ସେମିତି ତ କିଛି ନାହିଁ ନା, ତାର ଘର ଭିତରେ ଖେଳେ, ତ ସେ ସେମିତି ଘରକୁ କରିବ, ତାର ଆଦତ ହେଲା ସେଇଆ। ଆଉ କ'ଣ କରିବା? ତାପରେ ଝାଡ଼ୁ ପୋଛା କରିବା ତ ନିହାତି ଦରକାର। ତ ମୁଁ ଆଜି ଝାଡ଼ୁ କରିଦେଉଛି, ପୋଛା ପରେ କରିବି। କାହିଁକିନା ଧନ, କ୍ରିସ୍ ଡାଡ଼ି ଦୁଇ ଜଣଙ୍କ ଏକା ସାଙ୍ଗରେ ପଳେଇବେ। କ୍ରିସ୍ ଡାଡ଼ି କ'ଣ କି ଧନକୁ ଛାଡ଼ିକି ଆସି ସାଙ୍ଗେ ସାଙ୍ଗେ ପଳେଇବେ କହିଛନ୍ତି। ତ ସେଇ ହିସାବରେ ରୋଷେଇ ବି ମୋତେ ଶୀଘ୍ର କରିବାକୁ ହେବ। ତ ମୁଁ କ'ଣ କୁହନ୍ତି, ଏଠି ଫାଷ୍ଟ ଭାବିଲି ଝାଡ଼ୁଟା କରିଦେବି। ତ ଏଠି ଦେଖନ୍ତୁ, ସେପଟରୁ ଏପଟରୁ ସବୁ ଝାଡ଼ୁ ସବୁ କରିବାକୁ ମୋତେ ଅଧଘଣ୍ଟା ଟାଇମ୍ ଲାଗିଯାଏ, କାହିଁକିନା ଛୁଆ ସବୁ ଏଠି ସେଠି ଜିନିଷ, ଆଉ ଦେଖିପାରୁଥିବେ କେତେ କ'ଣ ପକେଇଛନ୍ତି ଅଳିଆ। ତାପରେ ତାକୁ ସବୁ, ଆଉ କାଲି କ'ଣ ହେଇଛି ନା, ମୋର ଗୋଟେ ଅପସେଟ୍ ବି ବହୁତ ବଡ଼ ଅପସେଟ୍ ହେଇଯାଇଛି କି ଗୋଟେ ବ୍ଲାଉଜ୍ ମିସ୍ ହେଇଛି। ଆଇଦର କାହା ଶାଢ଼ୀର ପଳେଇଛି କି ସେ ବ୍ଲାଉଜ୍ଟା ଆସିନି। ମୋର ଏତେ ଇଏ କିଏ କିଏ ନେଇଗଲା, ଯେଉଁମାନେ ଆସୁଛନ୍ତି ବି କଷ୍ଟମର୍, କିଏ କିଏ ମିସପ୍ଲେସ୍ କରିଦେଇଛନ୍ତି। ବଟ୍ କିଏ ଆମେ ନ ଦେଖିଲା ପର୍ଯ୍ୟନ୍ତ କିଛି କରିହେବନି। ତ ବିଜନେସ୍ର ପ୍ରଫିଟ୍ ଲସ୍ ତ ଚାଲିଥାଏ। ତ ମୋତେ ତାକୁ ମେନ୍ କଥା ହେଲା ମ୍ୟାଚିଂ ବ୍ଲାଉଜ୍ ଯୋଡ଼ିବି କେମିତି, ସେଇଟା ଗୋଟେ ଟେନସନ୍ ହେଇଯାଇଛି। ଦେଖାଯାଉ ଆଗକୁ କ'ଣ ହେବ। ତାପରେ ଏଠି ଝାଡ଼ୁ ଫାଡ଼ୁ କରିଦେଇକି ଦେଖିପାରୁଥିବେ କେତେ ଅଳିଆ ବାହାରିଛି। ଆଉ କ୍ରିସ୍ର ଡାଇପର୍ କଭର୍ଟା ବାହାରିଲା ଯେମିତି, ମୁଁ କହିନି ଆଜି ଗୋଟେ ବେନିଫିଟ୍, ଯେଉଁଟାକି ମୋର ଗୋଟେ ଡଷ୍ଟବିନ୍ କଭର୍ ବଞ୍ଚିଯିବ। ତାପରେ ଏଠି ସବୁ ଦେଖନ୍ତୁ, କଚଡ଼ା ତା ଦେହରେ ପଶେଇ ଦେଉଛି। ଆଉ ଏଠି କ୍ରିସ୍ର ତ କିଛି ନା କିଛି ଗୋଟେ ପେପର୍ କତୁ ନେଇକି ସବୁଟାରେ ତାର କାମ ରୁହେ। ମୁଁ ଜାଣିପାରେନି କାହିଁକି ତାର ସେ ସେଇଭଳିଆ ହିଁ କରେ, ସବୁଦିନ ଉଠିକି କିଛି ନା କିଛି ଗୋଟେ କରିଦେଇକି ଥୋଇ ଦେଇଥିବ। ତାପରେ ଏଠି ବସିକି, ଆଉ ଦିନକୁ ଦିନ ଆମର ଯାଉଁ ବୟସ ଗଡ଼ି ଗଡ଼ିକା ଯାଏ ନା, ତ ଲାଗେ ଆମେ ବି ପୁରା ମମି ହେଇଯାଇଛନ୍ତି। କାହିଁକିନା ଆମ ମାଆମାନଙ୍କ ପୁରା ତାଙ୍କ କ'ଣ କୁହନ୍ତି ଛବିଟା ଆମ ଭିତରେ ଆସିଯାଏ। କାହିଁକିନା ରେସ୍ପନ୍ସିବିଲିଟି, ସତ କଥା ହେଲା, ଯେତେ ବି ନେବାକୁ ନ ଚାହଁ, ସେ ରେସ୍ପନ୍ସିବିଲିଟି ଅଟୋମେଟିକ୍ ମାଇଣ୍ଡରେ ପଶିଯାଏ। ମୁଁ ଜାଣିନି କାହିଁକି, ବଟ୍ ଆଉ ଯେତେ ବି ଯାହା ବି ହେଇଯାଉ, ଛୁଆଙ୍କର ରେସ୍ପନ୍ସିବିଲିଟିଟା ରୁହେ ନା, ସେଇଥିପାଇଁ ଅଟୋମେଟିକ୍ ସବୁ କିଛି ହେଇଯାଏ। ଆଗରୁ ଟିକେ ବି ହାତ କଟିଲେ, ନା ମୋ ହାତ କଟିଛି, ମୁଁ ଏଇଟା କରିବିନି, ସେଟା କରିବିନି ବୋଲି ଆରାମସେ ରେଷ୍ଟ ନେଇଯାଆନ୍ତି। ବଟ୍ ବାହାଘର ସରିଲା ପରେ ସେ କିଛିଟା ରୁହେ, ବଟ୍ ସତ କଥା ହେଲା ପିଲା ଛୁଆ ହେଇସାରିଲା ପରେ ଆଉ ସେସବୁ କିଛି ବି ରୁହେନି। କାହିଁକି ନା ସେ ହାତ କଟିଗଲେ ବି ସେ କେମିତି ବି ମ୍ୟାନେଜ୍ ହେଇଯାଏ, ମୁଁ ଜାଣିପାରୁନି, କିନ୍ତୁ ଛୁଆ ଆଗେ। ତ ଏଠି ଆସିକି ସବୁ ସେ କାମ ସରିଲା ପରେ ଏଠି ମୁଁ କ'ଣ କରିଲି ନା, ଫାଷ୍ଟ ଚାଉଳ ଧୋଇ ଦେଉଛି ଆଉ ଡାଲି କରିଦେଉଛି। ଭଜା ଯଦି ହେବ ଟାଇମ୍ ଭାଜିବି। ଆଉ ଖାଲି ଆଳୁଗୁଡ଼ା, ଆଳୁ ଏବେ ବହୁତ ମିଠା ଲାଗୁଛି। ତ ଘୁଆଁର ଅଛି, ବଟ୍ ଘୁଆଁର ଟାଇମ୍ ଲାଗିବ। ତ ଡାଲି ଟମାଟୋ ପକେଇକି ଡାଲି ବନେଇ ଦେଉଛି, ଆଉ ପାମ୍ପଡ଼ ଯଦି ହେବ ଭାଜିଦେବି ଭାବୁଛି। ତ ଡାଲି ଚାଉଳ ଧୋଇକି କିଛି ସମୟ ରଖିଦେଲେ କ'ଣ ହୁଏ ନା, ଭଲସେ ବହୁତ ଶୀଘ୍ର ହେଇଯାଏ। ଆଉ ଗୋଟେ ଯେଉଁ ଡାଲିର ଯାକୁ ଗ୍ୟାସ୍ ପ୍ରୋବ୍ଲେମ୍ ଏସବୁ ସେସବୁ କିଛି ହୁଏନି, ଆଉ ଡାଲିଟା ଟେଷ୍ଟି ବି ଲାଗେ। ତ ମୁଁ ଏଠି ଧୋଇକି ଫିଲ୍ଟର ପାଣିରେ ଡାଲି ଆଉ ଭାତଟା କ'ଣ କି ନର୍ମାଲ୍ ଟ୍ୟାପ୍ ପାଣିରୁ ବସେଇ ଦିଏ, କାହିଁକିନା ଭାତଟା ଆମେ ଗାଳିବା ନା। ତ ଏଠି ଡାଲି ଆଉ ଭାତ ବସେଇଦେଲି ଡାଇରେକ୍ଟ, କାହିଁକିନା ସେତେବେଳକୁ 7ଟା ବାଜିଗଲାଣି, ଧନର ବସ୍ 8ଟା ବେଳେ ଆସିବ। ତ ଘଣ୍ଟାକ ଭିତରେ ମୋତେ ଡାଲି ଭାତ ସବୁ ବନେଇବାକୁ ପଡ଼ିବ। ଆଉ ତା ଲାଗି ମାଖାନା ଦୁଇଟା ଭାଜିବି। ମାଖାନା ଦୁଇଟା ଦେଇଦିଏ, ମାଖାନାଟା ବୋନ୍ସ ପାଇଁ ବି ଷ୍ଟ୍ରଙ୍ଗ ଆଉ ଭଲ।
ଆକ୍ଚୁଆଲି ଆପେଲ୍, ସେ ଆପେଲ୍ ହିଁ ନେବାକୁ ପସନ୍ଦ କରୁଛି। ତ ଆପେଲ୍ ପାଇଁ ମୁଁ ଗତକାଲି ମାର୍କେଟ ଯାଇଥିଲିନି, ତ କାଲି ଗଲେ ନେଇ ଆସିବି ଏକାଥରେ। ଆଉ ଏବେ ଆଜି ତ କ୍ଲାଇମେଟ୍ ଟିକେ ହାଲକା ଫୁଲକା ବର୍ଷା ପକେଇଲା ଟାଇପ୍ର ହେଇଛି ନା, ଆଉ ଗରମ ବି ବିଲିଭ୍ କରିବେନି, ବିନା ଏସିରୁ ଶୋଇ ବି ହେଉନି, ସେତେ ଗରମ ଲାଗୁଛି। ଛୁଆଙ୍କୁ ରାତିରେ ମୋତେ ଏସି ଅନ୍ କରିବାକୁ ପଡ଼ୁଛି ଛୁଆଙ୍କ ପାଇଁ। ତ ଏଠି କ'ଣ କୁହନ୍ତି, ଲୁଣ ଦେଖନ୍ତୁ ମୁଁ ପକାଇ ଦେଇକି ଡାଲି ସେପଟରୁ ସିଝୁଛି। ତ ମୁଁ ଡାଲି ବସେଇ ଦେଇକି ଭାବିଲି ଚା ଟିକେ ବସେଇ ଦିଏ, କାହିଁକିନା ସତ କଥା ହେଲା ସକାଳୁ ସକାଳୁ ବିଜି ଇଏର ଚା ଟିକେ ପିଇଦେଲେ ଟିକେ ଫ୍ରି ଲାଗେ। ଆକ୍ଚୁଆଲି ସେମିତି ମାଇଣ୍ଡର ଫିକ୍ସ ହେଇଯାଇଛନ୍ତି ସେଇଟା। ଗରମ ପାଣି ଟିକେ, ଯେତେ ବି ଗରମ ପାଣି ପିଅ, ଚା ହ୍ୟାବିଟେଡ଼ ଗୋଟେ ହେଇଗଲାଣି ସତ କଥା, ଯେଉଁଟାକି ବହୁତ ଆଦତ ଖରାପ, ନ ପିଇବାଟା ହିଁ ଭଲ। ବଟ୍ କ'ଣ କରିବା, ଆଦତ ଯେହେତୁ ହେଇଯାଇଛି। ଆଉ ରାତିରେ ଯେଉଁ ବାସନ ସବୁ ମାଜିଥିଲି ମୁଁ ଏଇଠି ସାଇଡ଼୍ରେ ରଖିଦେଇଥିଲି, ତାକୁ ବି ଉଠେଇବାର ଅଛି। ବଟ୍ ମୁଁ କହିଲି ନା ନା, ଫାର୍ଷ୍ଟ ଯେଉଁଟା ସ୍ଲୋ ପ୍ରୋସେସ୍ର ହେବ ତାକୁ ଆଗରେ ସବୁ ବସେଇ ଦିଏ। ତାପରେ ସେପଟର ମୁଁ ଧନୁକୁ ବି ଉଠେଇ ଦେଇ ଆସିଛି। ଆଉ ସିଏ ଛୋଟ ଯେହେତୁ, ପାଗ କ'ଣ କୁହନ୍ତି, ରାତିରେ ବହୁତ ଗରମ ହେଉଛି ବୋଲି ରାତିରେ ତାଙ୍କର ଶୋଇବା ଠିକ୍ ହେଇଥିଲାନି। ରାତି 2ଟାରେ ମୋତେ ଏସି ଅନ୍ କରିବାକୁ ପଡ଼ିଲା, ତାପରେ ଯାଇକି ଛୁଆ ଠିକ୍ସେ ଶୋଇଲେ, କାହିଁକିନା ପିଟି ଛାଟି ହେଉଥିଲେ, ମୁଁ ଜାଣିପାରିଲିନି। ତାପରେ ଭାବିଲି ନା ନା, ଗରମ ହେଉଛି। ତ ଏଠି କ୍ଷୀର ପକାଇ ଦେଇକି ମୁଁ ଚା ବସେଇ ଦେଉଛି, କାହିଁକିନା ସ୍ଲୋ ପ୍ରୋସେସ୍ରେ ସିଏ ହେଇଥାଏ। ଦେଖନ୍ତୁ, ଆମ ଧନ ତାର ଆସିକି ଏଠି ସୋଫାରେ ପୁଣି ଶୋଇଲାଣି। ତ ତାକୁ ମୁଁ ଯାଇକି ମୁଁ ପାଣି ଦେଇ ଦେଇକି ମୁଁ କହିଲି ପାଣି ପିଇ ଦେଇକି ଯା ୱାସରୁମ୍ ଯାଇକି ଜଲ୍ଦି ରେଡ଼ି ହ। ତ ଏବେ ମୁଁ ତାକୁ ନିଜେ ଗାଧେଇବାକୁ କହୁଛି, କାହିଁକିନା ସିଏ ସେଇଠି ସକାଳୁ ଗାଧେଇବ ବୋଲି ମୁଁ ତାକୁ କ'ଣ କୁହନ୍ତି। ଆଉ କ୍ରିସ୍ ଡାଡ଼ି ବି ତାଙ୍କର ଉଠିକି ଆସିକି ୱାସରୁମ୍ରୁ ଆସିକି ବସିଗଲେଣି। ଆଉ ଏଠି ଏପଟରେ ମୁଁ ମାଖାନା ଭଜା ଚାଲିଛି, ସ୍ଲୋ ପ୍ରୋସେସ୍ର ସେଗୁଡ଼ା ଚାଲିବ। ଆଉ ଏଠି ଡାଲି ସିଝିଛି ନା ନାହିଁ ତାକୁ ଦେଖୁଛି। ତ ଡାଲି ସିଝିବା ଭିତରେ ଭାତ ବି ମୋର ଅଲମୋଷ୍ଟ ଫୁଟି ସାରିଲାଣି। ତ ସକାଳେ ସତର ମଲ୍ଟି ଟ୍ୟାଲେଣ୍ଟେଡ଼ ରକମର କାମ କରିବାକୁ ପଡ଼େ, ତ କାହିଁକି ନା ମାଆମାନଙ୍କ ହାତ ଗୋଡ଼ କିଛି ବି ଖାଲି ରୁହେନି ସକାଳୁ। ତାପରେ ଏଠି ଦେଖନ୍ତୁ, ଡାଲି ଯେଉଁ ସିଝି ଯାଇଥିଲା, ତାପରେ ହଳଦୀ ଲଙ୍କା ଗୁଣ୍ଡ ଟିକେ ମୁଁ ପକାଇଦେଲି। ଆଉ ତା ଦେହରେ ଲୁଣ ହେଇଛି ନା ନାହିଁ ସବୁ ଚେକ୍ କରିକି ଟିକେ ପକାଇ ଦେଇକି ସେପଟ ଫୁଟିବାକୁ ଛାଡ଼ିଦେଲି। ଆଉ ଏପଟରେ ଦେଖନ୍ତୁ, ମୋର ଭାତ ଅଲମୋଷ୍ଟ ଫୁଟିଗଲାଣି। ଏଠି ଦେଖନ୍ତୁ, ଚା ବି ଫୁଟି ସାରିଲାଣି, ମାଖାନା ଭଜା ସରିଲାଣି, ଆ ଦେହରେ ବଟର୍ ଖାଲି ଆଡ଼୍ ହେବ। ତ ମୁଁ ଆଗରେ ମାଖାନାଟାକୁ ସ୍ଲୋ ପ୍ରୋସେସ୍ରେ ଭଲସେ ଭାଜିନିଏ, ତାପରେ ମାଖାନା ତା ବାହାରକୁ ଖୋଲି ଦେଇକି ମେଲ୍ଟ କରିକି ବଟର୍ ତା ଦେହରେ ଆଡ଼୍ କରିଦିଏ। ବଟର୍ ମାଖାନାରେ ଭାଜିଲେ, କାଜୁ ବି ସେମିତି ଭାଜି ଖାଇଲେ ଭଲ ଲାଗେ ଟେଷ୍ଟଟା, କାହିଁକିନା ଛୋଟ ଛୁଆ ନା। ତାପରେ ଏଠି ଦେଖନ୍ତୁ, ମୋ ଭାତ ଅଲମୋଷ୍ଟ ହେଇଗଲାଣି। ତ ଏକୁ ଭାତ ଗାଳିବାକୁ ରଖିବାକୁ ପଡ଼ିବ, ତ ଏଠି ଗାଳିବାକୁ ଛାଡ଼ିବି। ଆଉ ଏଠି ଦେଖନ୍ତୁ, ହଳଦୀ ମୁଁ ପରେ ପକାଇଲି, କାହିଁକି ନା ଯେଉଁ କୁକର୍ରେ ସିଟି ମାରିଲା ବେଳେ ହଳଦୀଟା ପୁରା ଗ୍ୟାସ୍ ପୁରା ହେଇଯିବ ବୋଲି ମୁଁ ପୁରା କୁକର୍ ଖୋଲିଲା ପରେ। ତ ଅଲମୋଷ୍ଟ ମୋର ଯେତିକି ସିଝିବା ଦରକାର ସେତିକି ହେଇଯାଇଛି। ତାପରେ ଏଠି ଚା ଛାଣି ନେଉଛି। କ୍ରିସ୍ ଡାଡ଼ି ଆସିସାରିଲେଣି ବ୍ରସ୍ କରିକି, ତ ତାଙ୍କୁ ଚା ଦେଇଦେବି। ତ ସେ ପାଣି ପିଇ ସାରିଛନ୍ତି। ଆଜି ସେ ନିଜେ ପାଣି ନେଇକି ପିଇଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା, କାହିଁକିନା ନର୍ମାଲି ମୋତେ ଦେବାକୁ ପଡ଼େ। ତାପରେ ଏଠି ଦେଖନ୍ତୁ, ମୋ ଭାତ ଏପଟରେ ମାଖାନା କ'ଣ କୁହନ୍ତି ଖୋଲି ନେଲିନି, କାହିଁକିନା ମଖାନା ସବୁ ଅଲମୋଷ୍ଟ ହେଇସାରିଲାଣି। ଏଠି ବଟର୍ ତାକୁ ପକାଇ ଦେଇଛି, ମେଲ୍ଟ ହେଇତେ ଟିକେ ଟାଇମ୍ ଲାଗିବ ନା। ତା ଭିତରେ ମୁଁ ଏଠି ଭାତକୁ ଗାଳିବାକୁ ରଖିଦେଉଛି। ତ ଦେଖିପାରୁଥିବେ କେତେ ବ୍ୟସ୍ତ। ସତ କଥା ହେଲା, ସକାଳୁ ଛୁଆ ସ୍କୁଲ ଗଲା ପର୍ଯ୍ୟନ୍ତ ମାଆମାନଙ୍କର ହାତ ଗୋଡ଼ କିଛି ଖାଲି ରୁହେନି ଆଉ ରେଷ୍ଟଲେସ୍ ରକମର ଲାଗେ। ତାପରେ ଏଠି ଭଲସେ ଭାଜିଦେଲି, କାହିଁକିନା ମେଲ୍ଟ ହେଇଯାଇଥିଲା ବଟର୍। ବଟର୍ ଟିକେ ଅଧିକ ସମୟ ରହିଲେ ସାଙ୍ଗେ ସାଙ୍ଗେ ପୋଡ଼ିଯାଏ, ସେଟା କ'ଣ କି ମୁଁ ଜାଣିପାରେନି। ତାପରେ ଏଠି ଦେଖନ୍ତୁ ସବୁ ଜିନିଷ, ଆଉ ବଟର୍ ନଥିଲେ ଟିକେ ହାଲକା ଗାଈ ଘିଅ, ଦେଶୀ ଘିଅ ଥିଲେ ଘିଅର ବି ଟିକେ ହାଲକା ଯେଉଁ ରୋଷ୍ଟ କରି ନେବେ ଯେଉଁ ମାଖାନା ୟା କ'ଣ କୁହନ୍ତି କାଜୁ, ସେ ବହୁତ ଟେଷ୍ଟି ଲାଗେ। ଆଉ ଏଠି କ୍ରିସ୍ ଡାଡ଼ି ଆସି ବସି ଯାଇଛନ୍ତି, ତ ତାଙ୍କୁ ଚା ଦେଇଦେଲେ। ତ ସେ ମୋତେ କହୁଛନ୍ତି, ଯାହା ହଉ, thank you. ତ ମୁଁ କହିଲି ହଁ, ସବୁଦିନ ମୁଁ ଦେଉଛି, ତ thank you କହୁଥାଉ ବୋଲି ଏମିତା କ'ଣ କି କହିକି ପଳେଇ ଆସିଲେ। ଆଉ ସିଏ ତାଙ୍କର ଆରାମସେ ବସିକି ଚା ଏନ୍ଜୟ କରୁଛନ୍ତି। ଆଉ ଧନ ତାର ଆସିକି ମୋତେ କ'ଣ କି କହୁଛି। ତାପରେ ମୁଁ ତାକୁ କହିଲି ଟାଇମ୍ ହେଲାଣି, ୟୁନିଫର୍ମ ପିନ୍ଧିଦେ। ଏଠି କ'ଣ କୁହନ୍ତି ଫୁଟେଇବା ପାଇଁ ଡାଲି ଅଲମୋଷ୍ଟ ସିଝିଗଲାଣି, ତ ଡାଲି ଫୁଟେଇବା ପାଇଁ ତେଲ ଏଠି ପକାଇଦେଲି। ଆଉ ଚାମଚ ଫାମଚ ୟୁଜ୍ ନୁହେଁ, ଡାଇରେକ୍ଟ ଡବାରୁ ଢାଳିଦେଲି, କାହିଁକିନା ସେତେବେଳକୁ ବହୁତ ଲେଟ୍ ହେଇଗଲାଣି ଆଉ ଅଳ୍ପ ଟାଇମ୍ ଅଛି। ଆଉ ଧନକୁ ଟିକେ ଖୋଇ ଦେଇକି ତାକୁ ଚୁଟି ବାନ୍ଧିବାର ଅଛି ଆଉ ଡ୍ରେସ୍ ପିନ୍ଧେଇବାର କ୍ରିସ୍ ଡାଡ଼ି ଆଜି ବହୁତ ହେଲ୍ପ କରିଦେଇଛନ୍ତି। ଦାଟୁ ମୁଁ ଡାକିକି କହିଲି ତୁମେ ହେଲ୍ପ କର, କାହିଁକିନା ଅଲରେଡ଼ି କମ୍ ଟାଇମ୍ ଅଛି। ସେ ଛୋଟଟେ ଯେହେତୁ, ଆମେ ମା ବାପା ହିସାବରେ ହେଲ୍ପ ତ କରିବାକୁ ହିଁ ପଡ଼ିବ ନା। ତାପରେ ଏଠି ଦେଖନ୍ତୁ, ମୁଁ କରିବା ପତା ପକାଇ ଦେଇଥିଲି ଡାଲି ଦେହରେ ସିଝେଇଲା ବେଳେ।
ତାପରେ ପୁଣି ଥରେ ଫୁଟଉଛି, ସିଝେଇଲେ। ଆଜି ଯେହେତୁ ଗୁରୁବାର, ପିଆଜ ରସୁଣ ପଡ଼ିବନି। ତ ଆକ୍ଚୁଆଲି ମୁଁ ଭାବିଥିଲି ଆଜି ସକାଳୁ ଟିକେ ଗାଧେଇକି, ବଟ୍ ପାଗ ବହୁତ ଖରାପ ଥିଲା। ତ ମୋତେ କ'ଣ କୁହନ୍ତି, ଆଉ ଗାଧେଇ ତ ଟାଇମ୍ ହେଲାନି। ତ ଅଗାଧୁଆ ରୋଷେଇବାସ ସାରି ଦେଇକି ଏକାଥର ଗାଧେଇବି। ଆଉ ଡାଲିଟା ବିଲିଭ୍ କରିବେନି, ଏଇଭଳିଆ କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ହୁଏ। ଆଉ ଯେଉଁଦିନ ରସୁଣ ପଡ଼ୁଥିବ ତ ରସୁଣ ପକାଇଲେ ଆହୁରି ତା'ର ଟେଷ୍ଟ ଡବଲ୍ ହେଇଯାଏ। ବଟ୍ ଆଜି ଯେହେତୁ ପିଆଜ ରସୁଣ କିଛି ପଡ଼ିବନି। ଆଉ ଧନର ମୁଁ ଟିଫିନ୍ ବି ପ୍ୟାକ୍ କରିଦେଉଛି, କାହିଁକିନା ଟିକେ ସମୟ ତାକୁ ଖୋଲା ଛାଡ଼ିବାକୁ ପଡ଼ିବ। ଗରମ ଗରମ ପ୍ୟାକ୍ କଲେ ତା ଠିପିଟା ଗ୍ୟାସ୍ ଜମିଯାଏ। ତ ସେଇଥିପାଇଁ ଏଠି ମାଖାନା ଗୋଟେ ଟିଫିନ୍ର ଖୋଲିଦେଲି, ତା'ର ସବୁ ରେଡ଼ି କରିଦେଉଛି। ଆଉ ଏଠି ଅଳ୍ପ ଦୁଇଟା ଭାତ, ବିଲିଭ୍ କରିବେନି, ହାତର ଗୋଟେ ମୁଠା ଭାତ, କାହିଁକିନା ଗରମ ଭାତ ଅଛି। ତ ମୁଁ ସେଇଠୁ କହିନି, ଆଉ ଇଏ ତା ପାଇଁ ଟିଫିନ୍ ବନେଇତେ ଟାଇମ୍ ହେଲାନି। ମୁଁ କହିନି ସେଇଟା 2 ଚାମଚ ଖୁଆଇଦେବି ଧନକୁ। ଆଉ ଏଠି ଦେଖନ୍ତୁ, କ୍ରିସ୍ ଡାଡ଼ି ତାକୁ ପିନ୍ଧଉଛନ୍ତି ଡ୍ରେସ୍। ଆଉ ସେ କେତେ ନୌଟଙ୍କି କରୁଛି ତା ଡାଡ଼ି ପାଖରେ, ବହୁତ ତାର ଆକ୍ଟିଂ, ନାଟକ। ଆଉ ଡିଟୋ ସେ ବାପାର କାର୍ବନ କପି, ତା ଗୋଡ଼, ହାତ, ମୁହଁ ସବୁ କିଛି ତା ଡାଡ଼ିର। ଆଉ ପୁରା ଟୋଟାଲ୍ ଖାଲି ଜେଣ୍ଡରଟା ଚେଞ୍ଜ ହେଇଯାଇଛି, ନହେଲେ ଝିଅ ପୁରା ଡିଟୋ ତା ଡାଡ଼ିର କାର୍ବନ କପି। ସେ ଛୋଟବେଳୁ ଜନ୍ମ ହେଲା ବେଳୁ ତା ବଡ଼ି ପାର୍ଟସ୍ ହେଲା, ସେ ଠିଆ ହେବା ଷ୍ଟାଇଲ୍ ହେଲା, ସବୁ ତା ଡାଡ଼ିର, ବସିବ ସେଇଭଳିଆ। ତ ମୁଁ ସେଇଟା ପାଟି କରିକି ଆହୁରି ଢେର ସାରା ଚେଞ୍ଜ କରେଇଛି, କାହିଁକିନା ମୁଁ କହିନି ସେ ଛୋଟବେଳୁ ସେଇ ଅଭ୍ୟାସ ରହିଯିବ। ଦେଖନ୍ତୁ କ୍ରିସ୍ ଡାଡ଼ି କେମିତି ବସୁଛନ୍ତି, ସେ ବି ସେଇଭଳିଆ ବସେ। ତାପରେ ସେ ଆସିକି ଦେଖନ୍ତୁ ତା ଡାଡ଼ି ପାଖରେ ବସିଗଲା ଆଉଜି ହେଇକି। ଆଉ ଧନର ଗୋଟେ ଗୁଡ୍ ହାବିଟ୍ ହେଲା, ସିଏ ତାର ରଗାରୁଷ ବହୁତ କମ୍, କିନ୍ତୁ କ୍ରିସ୍ ସେମିତିଆ ନୁହେଁ। କ୍ରିସ୍ ଯାହା ବୁଝିଥିବ ସେଇଆ। ଧନକୁ ମୁଁ ଭୂତେଇ ଦେବି କିଛି ନା ଚେଞ୍ଜ କରିଦେବି। ଆଉ ଏଠି ଦେଖନ୍ତୁ, ତାକୁ କହିଲା ବେଳକୁ ସ୍କେଟିଂ ନେବୁନି ଆଜି, କାହିଁକିନା କାଲି କତିରୁ ଏକ୍ଜାମ୍ସ ଅଛି, ଆଜି ସ୍କେଟିଂ କରେଇବେନି ନା। ତ ଆଉ ମୁଁ ନେଇକି ଯିବି ମାନେ ନେଇକି ଯିବି। ଆଉ ଏଠି ଦେଖନ୍ତୁ, ତା ଲଞ୍ଚ ବକ୍ସ ଅଲରେଡ଼ି ପୁରା ମୁଁ ଟିଫିନ୍ ପ୍ୟାକ୍ କରିଦେଇକି ଏଠି ରଖିଦେଲି। ଆଉ ତା ପାଇଁ ବାକି କ'ଣ କୁହନ୍ତି, ପାନିଆ କ୍ରିମ୍ ନେଇ ଆସିଲି, କାହିଁକିନା ତା ମୁହଁ ଲଗେଇକି ତାକୁ ରେଡ଼ି କରିବାର ଅଛି। ଆଉ ମୁଁ ନ କରିଲେ ସେ ସେମିତି ବସିଥିବ। ତାଙ୍କର କ୍ରିସ୍ ଡାଡ଼ିକି କହିଲେ, ତୁମେ ଯାଅ ଆଉ ୱାସରୁମ୍ ଫାସରୁମ୍ ଯିବ ଯଦି ରେଡ଼ି ହେଇଯାଅ, କାହିଁକିନା ତା ବସ୍ ଆସିବ, ଆଉ 5-10 ମିନିଟ୍ ଭିତରେ ବସ୍ ଆସିଯିବ। ତାପରେ ଏଠି ଦେଖନ୍ତୁ, ମୁଁ ନ ଖୁଆଇଦେଲେ ବି ସେ ଖାଇବନି, ଏଣେ ଭୋକ ଲାଗୁନି କହିବ, କାହିଁକିନା 2 ଚାମଚ ଖଣ୍ଡେ ଖାଇଥାଉ। ଲଞ୍ଚ ହେଲା ବେଳକୁ 12ଟା, ଆଉ ଯାହା ବି ସ୍ନାକ୍ସ ପିରିୟଡ଼ 10ଟା ବେଳକୁ, ତ ସ୍ନାକ୍ସ କିଛିଟା କିଛି ଖାଇଏ। ଆଉ ଏବେ ଯେହେତୁ ରିଭିଜନ୍ କରାଉଛନ୍ତି ତାଙ୍କ କ୍ଲାସ୍ରେ, ତ କ'ଣ କୁହନ୍ତି, ସ୍କୁଲର ସେ କ'ଣ ଖାଇବ କ'ଣ ନାହିଁ, ମୁଁ ସେଇଆ ଭାବିକି ତାକୁ ଖୁଆଇଦିଏ 2 ଚାମଚ, ଯାହା ବି ହେଇଯାଉ, ସକାଳେ ଟିକେ ଖାଇବୁ, ତାପରେ ଯାଇକି ଯିବୁ। ଆକ୍ଚୁଆଲି ସକାଳୁ ସକାଳୁ ବି ଖାଇ ହୁଏନି, ଆମେ ସିନା କହିଦିଅନ୍ତି, ଆମେ ବି ସେଇ ଫେସ୍ ଦେଇକି ଗତି କରୁଛନ୍ତି ନା। ତ ଯେଉଁ ଯେତିକି ଟିକେ, ମୁଁ ତାକୁ କହିଲି, ମୁଁ ଚୁଟି ବାନ୍ଧତେ ବାନ୍ଧତେ ତୁ ଟିକେ ଖାଉଥାଉନୁ। ତ ସେ ସେଇଠୁ ଚାମଚର ବାଧ୍ୟର ନେଇକି ଟିକେ ଟିକେ ଖାଉଛି। ମୁଁ ତାକୁ କହିଲି, ଆଉ ଟିକେ ଡାଲି ଆଣିବି ନା? କହିଲା, ନା ନା। ମୁଁ କହିଲି, ଡାଲି ଭଲ ଅଛି ନା? କହିଲା, ହଁ। ତାପରେ ଏଠି ତାକୁ ଚୁଟି ବାନ୍ଧିଦେଲି। ସେ କହିଲା, ମୁଁ ଆଉ ଖାଇବିନି। ମୁଁ ତାକୁ କହିଲି, ହଉ, ସେତିକି ଖାଇତା। ତାପରେ ଏଠି ତା ବ୍ୟାଗ୍ ଦେଖନ୍ତୁ, ରେଡ଼ି ହେଇକି ସେ ଉପରେ ବସିକି, ଏଇଟା ବି ତା ଡାଡ଼ିଙ୍କ ଆଦତ। ତ ତା ବ୍ୟାଗ୍ ରେଡ଼ି। ଆଉ ବ୍ୟାଗ୍ର ବିଲିଭ୍ କରିବେନି, ବୁକ୍ସ ଗୁଡ଼ା ବହୁତ ସାରା ପୁରେଇ ଦେଇଛି। ଆଉ ଏଠି ମୋତେ କହୁଛି ସୁ ପିନ୍ଧିବ। ତ ମୁଁ କହିଲି, ବାହାରକୁ ଚାଲୁ ସୁ ନେଇକି। ତ ଏଠି ବାହାରକୁ ପଳେଇଲା, ତା ଡାଡ଼ି ପଳେଇଲେ। ଆଉ ମୁଁ କ'ଣ କୁହନ୍ତି, ଏଠି କହିଲି, ରହ, ତ ସୁଟା ପୋଛିଦେ। ପୋଛି ଦେଇକି ତାକୁ ପିନ୍ଧେଇ, ଏ ଦେଖନ୍ତୁ, ବ୍ୟାଗ୍ଟା ଉଠେଇକି ନେଇଯିବ, ଆଜି କରେଇବେନି, ବଟ୍ ସେ ଶୁଣିବନି। ତ ତା ଡାଡ଼ି କହିଲେ, ହଉ, ତାର ନେଇକି ଯାଉ, ଟେକିକି ନେଇକି ଯିବ, ଟେକିକି ନେଇକି ଆସିବ। ଆଉ ସେ ଗୋଟେ ଅଜବ ଛୁଆ କି ସେଇ ଏଜ୍ର ସେଇଆ ହିଁ କରନ୍ତି ଛୁଆ। ତ ଏଠି ପଳେଇଲେ ବାପ ଛୁଆ। ତା ସତରେ ଛୁଆ ସ୍କୁଲ ଗଲା ବେଳକୁ ବାପା ମାଆଙ୍କର ବି ଡ୍ୟୁଟି ବଢ଼ିଯାଏ। ତ କ୍ରିସ୍ ରେଡ଼ି ଦେଖନ୍ତୁ, ତାକୁ ନେଇକି ଛାଡ଼ିତେ ଗଲେ। ତାପରେ ଆସିଗଲା ପରେ ଏଠି ଦେଖନ୍ତୁ, ସିଏ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଖାଇତେ ବସିଗଲେ। ତ ସେ ସେଇଆ କହୁଛନ୍ତି, ଖାଲି ଡାଲି କ'ଣ? ମୁଁ କହିନି ତୁମେ ଏତେ ଶୀଘ୍ର ଯିବ ବୋଲି। ମୁଁ କହିଲି ଗୋଟେ ପରିବା ଆଣିବ, ଭାଜିବି ବୋଲି କହିଥିଲେ ନା। ତ ସେ ସେଇଠୁ କହିଲେ, ହଉ ଛାଡ଼, ମୁଁ ଡାଲି ଭାତ ହିଁ ଖାଇଦେଇକି ପଳାଉଛି ଦୁଇଟା। ତ ସେ ତାଙ୍କ ଡାଲି ଭାତ ଖାଇଦେଇକି ରେଡ଼ି ହେଲେ ଫାଇନାଲି। ଆଉ ଏଠି ଦେଖନ୍ତୁ, ତାଙ୍କର ଜିନିଷପତ୍ର ନେଇକି, ବ୍ୟାଗ୍ ନେଇକି ରେଡ଼ି, କାହିଁକିନା ସକାଳୁ ସକାଳୁ ସେ କହିଲେ, ଆଉ ଜଳଖିଆ କାହିଁକି କରିବ, ତୁମେ କରିକି ତୁମର ଲେଟ୍ର ଖାଇବ, ମୁଁ କିନ୍ତୁ ଭାତ ଦୁଇଟା ଗରମ ଅଛି, ଖାଇଦେଇକି ପଳାଉଛି। ମୁଁ କହିଲି ହଉ। ଆଉ ଏଇଟା କ'ଣ କି ସୁ ଗୋଟେ ଆସିଥିଲା, ତାଙ୍କ ମାପ ହେଉଥିଲାନି, ତ ଏକ୍ସଚେଞ୍ଜ କରିବାର ଥିଲା, ତ ତାକୁ ନେଇକି ପଳେଇଲେ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye.